ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ସବୁ କାମ ସରିଲାଣି, ଏବେ ଟିକେ ବସିଛି, ରୋଷେଇବାସ ହେବ। କିନ୍ତୁ ପୁଅ କହିଲା ଆଜି ଚିକେନ୍ ଖାଇବ। ଯେହେତୁ ଆଜି ବୁଧବାର, ବାରିଟା ବି ଆଇଁଷ ଖିଆ, ତ କହିଲା ଚିକେନ୍ ଖାଇବ। ସେ ଚିକେନ୍ ଆଣିବାକୁ ଯାଇଛି, ସେଥିପାଇଁ ମୁଁ ଟିକେ ଏପଟେ ବସିଛି। ଆଉ ଆଜି ନା ବାଡ଼ିପଟେ ଏଇଠି ଗୋଟେ ହେଇଛି ଆମର ଛୋଟ କଲରା ଗଛଟେ, ପାଞ୍ଚ ଛଅଟା କଲରା ହେଇଥିଲା। ତାକୁ ଦେଖିକି ଲୋଭ ଲାଗିଲା। ଏଇଟା ଠୁସି କଲରା, ମାନେ ଛୋଟ ସାଇଜ୍ର କଲରା। ଆଉ ଲୋଭ ଲାଗିଲା, ତାକୁ ନେଇଛି। କହିଲା କଲରା ଆଳୁ ଚିପ୍ସ କର। ତ ତାଙ୍କ ଡିମାଣ୍ଡରେ ସବୁ ହେଉଛି ପୁଅମାନଙ୍କ ପାଇଁ। ଆଉ ଯେହେତୁ ଆଇଁଷ ବାରିଟା, ଆଇଁଷ ତ ନିହାତି ହେବ। ଆଉ ତ ଶାଶୁଘରକୁ ଆସିବାର 3 ଦିନ ହେଇଗଲା ଆଜିକି। ସେଦିନ ଆସୁ ଆସୁକା ସନ୍ଧ୍ୟା ହେଇଗଲା, କାଲି ଗୋଟେ ଦିନ, ଆଜି ଷ୍ଟାର୍ଟ ହେଇଗଲା। ତ 3 ଦିନ ଭିତରେ ଭିଡ଼ିଓ ଫିଡ଼ିଓ ଆଉ କିଛି କରିନି, କାହିଁକିନା ଆସିଲା ପରେ ଘର ଦ୍ୱାର ଏପଟ ସେପଟ ସବୁ ହେଇକି ପଡ଼ିଥିଲା ରୁମ୍ ଗୁରା। ସାହୁ ବାବୁ ବି ସେ ମଝିରେ ଯେଉଁ ଗୋଟେ ଦିନ ଆସିଥିଲେ, ମୁଁ ତ ଆମ ଘରଠି ଥିଲି, ତାଙ୍କ ଡ୍ରେସ୍ ହଳେ ପଡ଼ିଥିଲା। ପିଲାମାନେ ଯେଉଁ ଫଙ୍କସନ୍ରେ ଯାଇକି ନାଚିଲା, ବଡ଼ ପୁଅର ବହୁତ ସାରା ଡ୍ରେସ୍, ସାନ ପୁଅର ହଳେ ଡ୍ରେସ୍, ସେରା ସବୁ ପଡ଼ିଥିଲା। ସେସବୁ ସଫାସଫି, ଘର ଝଡ଼ାଝଡ଼ି, ଉଇ ହେଇଯାଇଥିଲା ଏମିତି, ତାକୁ ସଫାସଫି କରିକି ଆଉ ପେସେନ୍ସ ନଥିଲା। ତ ଫାଇନାଲି ଆଜି ସକାଳୁ ହିଁ ସବୁ କାମ ଛିଡ଼ିଲା। ଏବେ ଟିକେ ରିଲାକ୍ସ, ଫ୍ରି ଟିକେ। ଆଉ ଭାବିଲି ଗୋଟେ ଭ୍ଲଗ୍ ହେଇଯାଉ, ଯେହେତୁ ଆଜି ଆଇଁଷ ବାରିଟା, ଆଇଁଷ ଫାଇଁଷ ଘରକୁ ଆସିବ, ଗୋଟେ ଭ୍ଲଗ୍ ହେଇଯାଉ କ'ଣ। ଆଉ ବାରିପଟେ ସେଠି ଦେଖନ୍ତୁ, ସୁନସୁନିଆ ଶାଗରେ ପୁରା ଭର୍ତ୍ତି ହେଇଗଲାଣି ଜାଗାଟା। ଆଉ ସାନ ପୁଅର ତ ସୁନସୁନିଆ ଶାଗ ବହୁତ ପ୍ରିୟ। ଆଉ ସାହୁ ବାବୁ ବି ଆସିବାର ଅଛନ୍ତି, ସେ ବୋଧେ କାଲି ପରଦିନ ଆଡ଼କୁ ଆସିବେ। ତ ସେଇଥିପାଇଁ ଭାବିଲି, ମୁଁ କହିଲି ନାଇଁ, ଗୁରୁବାର ତ ମଝିରେ ପଡ଼ିବ, ସେ ଗୁରୁବାର ଆଡ଼କୁ କିମ୍ବା ସାହୁ ବାବୁ ଆସିଲେ ସେଇଟା ତୋଳିବି। ଆଉ ଏବେ ଚାଲିଲି ରୋଷେଇ ପାଇଁ ବି ସବୁ ଯୋଗାଡ଼ କରିକି ଥୋଇ ସାରିଲିଣି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଜି ସବୁ ଆଇଟମ୍ ହେବ। ଚିକେନ୍ ତ ଆଣିବାକୁ ଯାଇଛନ୍ତି, ଆସି ସାରିଲା ପରେ ସେଇଟା ଦେଖିବା। ଆଉ ସବୁ କ'ଣ କରୁଛି ଚାଲନ୍ତୁ ଦେଖେଇ ଦେଉଛି। ତ ଆଜି କିଚେନ୍ରେ ପୁରା ଖାଲି ଖାଲି, କାହିଁକିନା କିଛି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ କରିବା ଆଉ କ'ଣ। ଏଠି ଆମର ଆଳୁ ଝୁଡ଼ଙ୍ଗ ମାନେ ବୋଦି, ଆଉ ଏଠି ଭେଣ୍ଡି, ତାକୁ ମିକ୍ସ ଭଜାଟେ କରିବି। ସମସ୍ତେ ଖାଇବେ ନ ଖାଇବେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଯେହେତୁ ପନିପରିବା ଅଛି, ଶୁଖିକି ଫୋପାଡ଼ିବା ଅପେକ୍ଷା ଭଜା ଭଜି କରିଦେବା, ସମସ୍ତେ ଟିକେ ଟିକେ ଖାଇଦେବେ ଆଉ କ'ଣ। ଆଉ ଏପଟେ ରହିଲା ଆଳୁ, କଲରା ଆଉ ବୋଦି ଯୋଡ଼େ। ଦେଖନ୍ତୁ, ବାଡ଼ିରୁ ଯେଉଁ କଲରା ଆଣିଥିଲି, ଏଠି ଛୋଟ ଛୋଟ କଲରା ଥିଲା, ତାକୁ ଚୁନେଇକି ଏମିତି କାଟି ଦେଇଛି। ତାକୁ ଟିକେ କର୍ଣ୍ଣଫ୍ଲାୱାର ଆଉ ବେସନ ଦେଇକି ଗୋଳି ଦେବି ଯେ ଆଉ ବଢ଼ିଆ ଲାଗିବ, କୁଡ଼କୁଡ଼ ଲାଗିବ ଚିପ୍ସ କରିଦେଲେ। ଆଉ ବୋଦି ଦୁଇଟା ମିଶାଇ ଦେଇଛି, ମିଠା ମିଠା ଲାଗିବ ବି। ଆଉ ପିଆଜ ଗୁରା ଭୁଣ୍ଡି ନାଞ୍ଜି ଏମିତି ସବୁ କାଟିକି ରଖିଛି। ଆଉ ସେ ଚିକେନ୍ ଆଣି ସାରିଲା ପରେ ତାକୁ ପେଷ୍ଟ କରିବି କି କାଟିକି ଚିକେନ୍ ରନ୍ଧା ହେବ ଆଉ କ'ଣ। ଆଉ ବାଡ଼ିରୁ ଦେଖନ୍ତୁ, ଗୋଟିଏ ଟମାଟୋ ଗଛ ହେଇଥିଲା, ଦେଖିଲା ବେଳକୁ ତିନି ଚାରିଟା ଟମାଟୋ ପୁଚୁରି ଯାଇଛି, ଆଉ ଏତକ ଟମାଟୋ ଆସିଛି। ଆହୁରି ବି ହେଇଛି କଞ୍ଚା କଞ୍ଚା। ସେଇଠି ଟମାଟୋ ଗଛଟା ସେଇଟା, ସେ ଯେଉଁ ଲମ୍ବିଛି ଯେଉଁଟା। ଆଉ ତ ଏତକ ରହିଲା। ଆଉ ଚାଲିଲି, ଭାତ ପାଣି ବି ବସେଇ ଦେଇଛି। ସବୁ ପାଣି ଏବେ ଚାଉଳ ପକାଇଦେବା। ଆଉ ଆସିଲା ପରେ ଯାଉଛି ଭଜାଟା ଆଗ ବସେଇଦେବି। ପିଲାମାନଙ୍କ ପାଇଁ ସୁଜି କ୍ଷୀରି ଟିକେ କରିଥିଲି, ଅଛି, ଖାଇଦେବି। ଆଉ ଧୀରେ ଧୀରେ ଷ୍ଟାର୍ଟ ହେବ ସବୁ। ଆଉ ତା ଭିତରେ ପୁଅ ଚିକେନ୍ ଧରିକି ଆସିଲାଣି। ଆଉ ଏପଟେ ଆଗ ଟିକେ ଭଜାଟା ବସେଇଦେବି, ଭେଣ୍ଡିଟା ପଛରେ ଭାଜିବି, କାହିଁକିନା ଭେଣ୍ଡିଟା ଏଇ ବୋଦି ସାଙ୍ଗରେ ଭାଜିଲେ ମିଶିଯିବ, ମାନେ ପୁରା ଫିଟିଯିବ। ଆଗ ବୋଦି ଆଳୁଟା ଭାଜିଦେବି, ସେ ଯେତେବେଳେ 90% କୁକ୍ ହେଇଯିବ, ତାପରେ ଭେଣ୍ଡି ପକାଇଦେବି ଆଉ କ'ଣ। ତ ଜଲ୍ଦି ଜଲ୍ଦି ତ ହେଇଯିବ ଭେଣ୍ଡିଟା। ଏଥିରେ ସୋରିଷ ଆଉ ଶୁଖିଲା ଲଙ୍କା, ସୋରିଷ ଫୁଟଣ ଦିଅ, କିନ୍ତୁ ପଞ୍ଚ ଫୁଟଣ ଟେଷ୍ଟ ଆଉ ଜିରା ଟେଷ୍ଟଟା ମୋତେ ଟିକେ ଅଧିକ ଭଲ ଲାଗେ, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ସୋରିଷ ଫୁଟେଇବାକୁ। ଆଉ ଲୁଣ ଏକା ସାଙ୍ଗରେ ଲୁଣ ଦେଇଦେବି, ମାନେ ଭେଣ୍ଡି ଆଉ ବୋଦି ଆଳୁକୁ। ଲୁଣ ହଳଦୀ ପକେଇକି ଏଇଟା ଭଜା ଭଜି କରିଦେଲେ ସେ ଆମର ସିଝି ସିଝିକା ହେଉଥାଉ, ଲାଷ୍ଟକୁ ଭେଣ୍ଡିଟା ପଡ଼ିବ। ଲେଉଟ ପାଟ କରିକି ଓହ୍ଲେଇ ଦେଲେ ଆମର ରେଡ଼ି ହେଇଯିବ ଭଜା। ଏପଟେ ରହିଲା ଚିକେନ୍। ଚାଲିଲି ଚିକେନ୍ ପାଇଁ ତ ପିଆଜ ଖାଲି କାଟିକି ରଖି, ଯେଉଁ ତା ଲାଞ୍ଜି ମୁଣ୍ଡି ସବୁ ଛିଡ଼େଇକି ରଖିଥିଲି। ଆଉ ଖାଲି ଅଦା ରସୁଣ ପେଷ୍ଟ ହେବ। ପିଆଜ ଯୋଡ଼େ ବି ସେଥିରେ ମିଶେଇକି ପେଷ୍ଟ କରିବି, କାହିଁକିନା ଛୋଟ ପିଆଜ ଆଉ ଜିରା ଆଉ ଗୋଟା ମସଲା ସବୁ ଅଛି। ଆଉ ଭାବୁଛି ସବୁ ମିଶେଇକି ଆଜି ଗୋଟେ ପେଷ୍ଟ କରିବି, ଯେମିତି ବଢ଼ିଆ ବାସ୍ନା ହେବ। ଆଉ ଦେଖନ୍ତୁ, ଦେଖିବା ପିଲାମାନଙ୍କ ପାଇଁ ହେବ ଯଦି ଯୋଡ଼େ ପକୋଡ଼ା କି ଚିଲି ଚିକେନ୍ ଟିକେ କରିଦେବି ବୋଲି ଭାବୁଛି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଚାଲନ୍ତୁ, ଏଠି ଭଜା ଏବେ ପୁରା ରେଡ଼ି ହେଇଗଲାଣି। ଆଉ ଚିକେନ୍ ପାଇଁ ନା ସବୁ ଏପଟେ ଯୋଗାଡ଼ ପାତି କରି ରଖିଲେଣି। ଏ ଧୁଆଧୁଇ କରିକି ରଖିଦେଇଛି ଚିକେନ୍। ଆଉ ଆଜି ଚିକେନ୍ ପିସ୍ ଗୁରା ବି ବଢ଼ିଆ ଦେଇଛନ୍ତି, ଆଉ ଚର୍ବି ପିସ୍ ଯେ ଝୋଳଟା ଆଜି ମାନେ ଝାକାସ ହେବ।
ଆଉ ପିଲାମାନେ ପୁଣି କହିଲେ ଯେ ଆମେ ଖାଇବୁ ଚିଲି ଚିକେନ୍। ତାଙ୍କ ପାଇଁ ଏଥିରୁ ମାତ୍ର 7-8 ଖଣ୍ଡ ହେବ। ଏଇଟା ରଖିଛି ଚିକେନ୍, ଆଉ ଅଦା ରସୁଣ ପେଷ୍ଟ ତଳେ ଅଛି, ଆଉ କର୍ଣ୍ଣଫ୍ଲାୱାର, ସେଥିରେ ସବୁ ପାଉଡ଼ର ମସଲା ଆଉ ରଙ୍ଗ ଟିକେ ଦେଇକି ଏଇଟା ରଖିଛି। ଭଜାଟା ଓହ୍ଲେଇଲା ପରେ ଏଇ କଡ଼େଇରେ ସେଇଟା ଛଣାଛଣି କରିବି। ଆଉ ଚିଲି ପାଇଁ ଏଠି ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା ତାକୁ କାଟିକି ରଖିଛି। ଆଉ ଏ ତ ଚିକେନ୍ ଧୁଆଧୁଇ କରି ରଖିଛି। ଏଠି ଅଦା ରସୁଣ ପିଆଜ ପେଷ୍ଟ, ଆଉ ସେଥିରେ ଶୁଖିଲା ଲଙ୍କା ଆଉ ଜିରା ଆଉ ଟିକେ ଗୋଟା ମସଲା ପକାଇଥିଲି। ଆଉ ତା ସହିତ ଏଠି ପିଆଜ କଟା ଆଉ ଟମାଟୋ, ଆଳୁ ଏସବୁ ରଖାହେଇଛି ଚିକେନ୍ କଷା ପାଇଁ। କଷା ତ କରିବିନି, ଝୋଳ କରିବି। ଏଇଟା ତ ଭଜା ହେଲା, ଆଉ ଏଇଟା ଚିପ୍ସ ହେବ, ଆଉ କ'ଣ ନା ସେତିକି। ତ ଚାଲିଲି ଫଟାଫଟ ଫାଷ୍ଟ ଏଇଟା ସାରିଦେବା। ତ ଏଠି ଚିକେନ୍ ଆଗ ଛାଣି ନେଉଛି ଚିଲି ଚିକେନ୍ ପାଇଁ। ଆଉ ପୁଅ ଆସିକି ଦେଖିକି କହିକି ଗଲାଣି, ମାମା ଚିକେନ୍ କରୁଛୁ, 2 ପିସ୍ ଆଗ ଦେବୁ, ଏମିତି ଖାଇଦେବା। ମୁଁ କହିଲି ହଉ, ଆଉ କ'ଣ। ତ ଅଳ୍ପ ମାନେ ଏଇତକ ଟୋଟାଲ୍ ହେଉଛି ଚିଲି ଚିକେନ୍ କରିବି, ସେଇଥିପାଇଁ ଏଇତକ ରଖିଲି ଆମର କଟାକଟି କରିକି ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା। ଆଉ ଏଇଠି ଆସିଗଲା କ'ଣ? ଏଁ, ଶୁଭିଲାନି ଟିକେ ବଡ଼ ପାଟିରେ। ଏଁ, ପକୋଡ଼ା ଦେ ଗୋଟେ ଦେଖିଆ। ଇମା, ହେଁ, ଦେଖିଆ ଦେଖିଆ, ର ର ର, ଏଇ ପଛୁଆ ଛିଡ଼ୁକୁଛି ଛିଡ଼ୁକୁଛି, ଦଉଛି। କି ବିକଳିଆ! ଚାଲ, ଦଉଛି ଦଉଛି, ଛାଣି ଦେଇକି ଦଉଛି। ଆଉ ଏପଟେ ବି କଡ଼େଇ ଗରମ କଲିଣି, ଆଉ ମୁଁ ନେଇକି ଯାଉଛି, ଚାଲ। ଏଠି ମାନେ ଚିଲି ଚିକେନ୍ ଗ୍ରେଭି ପାଇଁ ଛୋଟ କଡ଼େଇଟାରେ ସେଇଥିପାଇଁ ବସେଇଛି। ଅଳ୍ପିକିଆ ଜିନିଷ ବୋଲି ଛୋଟ କଡ଼େଇଟା ବସେଇଛି। ଆଉ ଏତକ ସାଙ୍ଗେ ସାଙ୍ଗେ ହେବ, କାଢ଼ି ଦେଇକି ଏତିକି ଟ୍ରାନ୍ସଫର୍ କରିଦେବି। 2 ପିସ୍ ପିଲାମାନଙ୍କ ପାଇଁ ରଖିଦେଇକି ଟ୍ରାନ୍ସଫର୍ କରିଦେବି। ଆଉ ହଁ, ଏଇଠି ହଉ, ବିସ୍କୁଟ ଫିସ୍କୁଟ ବି ଖାଇସାରିଲେଣି। ଏଇଟା କରିଦେଲେ ଆଉ ଗାଧୋଇ ସାରିଲା ପରେ ଖାଇବେ। ଆଉ ତା ଭିତରେ ଚିଲି ଚିକେନ୍ ପୁରା ରେଡ଼ି ହେଇଗଲାଣି। ଟିକେ ଗ୍ରେଭି କରିଥିଲି, ମାନେ ଭଲ ଲାଗିବ। ଅଳ୍ପ ଚିକେନ୍ ନା, ତ ଇଏ ପୁରା ରେଡ଼ି। ଆଉ ଏପଟେ ଚିକେନ୍ ଝୋଳ ପାଇଁ ପିଆଜ କାଟିକି ରଖିଥିଲି, ତାକୁ ଭାଜୁଛି। ଆଉ ପେଷ୍ଟ ରଖିଥିଲି ବି, ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା ଆଉ ଗୋଟା ମସଲା। ଆଉ ଏପଟେ ତ ଭଜାଟା ରେଡ଼ି କରିକି ରଖିଦେଇଛି। ଆଉ କ'ଣ, ସରିଲା ସବୁ କାମ। ଲାଷ୍ଟକୁ ଆଳୁ କଲରା ଚିପ୍ସଟା କରିବି। ଏଠି ବେସନ ଫେସନ ସବୁ ଥୋଇଛି। ମସଲା କଷା ବାସ୍ନା ଏମିତି ଆସୁଛି, କୁହନ୍ତୁନି। ତ ଗୋଟା ମସଲା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ବଢ଼ିଆ ବାସ୍ନା ଆସୁଛି। ଆଉ ମସଲା ତ ପୁରା କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଦେଖନ୍ତୁ ମସଲା କେମିତି ଏକାଠି ହେଇଯାଉଛି ସବୁ। ଏଥିରେ ଆଳୁ ଆଉ ମାଂସ ରଖିଥିଲି, ଧୁଆ ଧୁଇ କରିକି ପକେଇଦେବା। ଏବେ ପୁଣି କଷା ହେବ। ଆଉ ମାଂସ କଷା ମାନେ ମାଂସରୁ ପାଣି ନ ମରିବା ପର୍ଯ୍ୟନ୍ତ ପୁଣି କଷା ହେବ। ଲାଷ୍ଟକୁ ଟିକେ ଧନିଆ ପତ୍ରକୁ ଇଏ ଗୋଟା ଯେଉଁ ଡାଲଚିନି ଗୁଣ୍ଡ ଛେଚିକି ଖାଲି ଦେବେ, ବାସ୍ନା ଆହୁରି ବଢ଼ିଆ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। ମୋ ପାଖରେ ତ ନାହିଁ ଆଉ, କିନ୍ତୁ ଏମିତି ବେଳେବେଳେ ମୁଁ କରେ। ଆଉ ସେଇଟା କଷି ହେବା ଭିତରେ, ହାଫ୍ କଷି ହେବା ପରେ ଟମାଟୋ ପଡ଼ିବ। ଚାଲନ୍ତୁ, ଆଉ ଆଜି କୌଣସି ରେସିପି ଦେଉନି, ଟିକେ ଟିକେ କ'ଣ କେମିତି କରୁଛି ସବୁ ଆପଣମାନଙ୍କ ସହିତ ଖାଲି ସେୟାର କରିଦେଉଛି। ଭିତରେ ମୋର ଗୋଟେ ପାର୍ସଲ୍ ବି ପଳେଇ ଆସିଲାଣି ଅନଲାଇନ୍, ମାନେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଏଇଟା। କାଢ଼େ, ଦୁଇଟା ପ୍ୟାକେଟ୍ରେ ଆସିଛି ନା ଏଇଟା, ମାନେ ବ୍ଲାକ୍ ହେଡ଼୍ ରିମୁଭାଲଟା, ମାନେ ରହ ନୋଜ୍ରୁ ଏଇଟା ବ୍ଲାକ୍ ହେଡ଼୍ ବାହାର କରିବାକୁ। କେତେଟା ପିସ୍ ରଖିଥିବ କ'ଣ କି ଜାଣି, ଯେତିକି ଜାଣିବାରେ 6 ପିସ୍ ଥିଲା। ଦେଖ କୋଉଠି ଏମିତି, ହଁ, 3 3 6, ଗୋଟେ ଗୋଟେ ପାଉଚ୍ ଆସିଛି। ଏଇଟା ଚିରିକି ନାକରେ ଲଗେଇଲେ ବ୍ଲାକ୍ ହେଡ଼୍ଟା ବାହାରିବ। ଆଉ ଦେଖେଇଦେବି, ଆଉ ରୋଷେଇ ସରୁ, ଖିଆପିଆ ସରୁ, ତାପରେ ଦେଖେଇବି ଆଉ କେମିତି କ'ଣ ବାହାରୁଛି। ଭିତରେ ରୋଷେଇବାସ ସବୁ ସାରି ଦେଇଥିଲି, ଆଉ ଏପଟେ ଖାଲି ଚିପ୍ସଟା କରୁଛି। ସେ ପିଲାମାନେ ସେପଟେ ଏଇଠି ଗାଧଉଛନ୍ତି। ଗାଧଉଛନ୍ତି କହିଲେ ଏଇ ସେ ଗାଧଉଥିବେ, ଭିତରେ ଗରମା ଗରମ କରିଦେଲେ ଆସିକି ଖାଇବେ। ଆଉ ତ ଭଜା ରହିଲା, ଏଇ ଆଳୁ ଚିପ୍ସ, ଆଳୁ କଲରା ବୋଧି ପଡ଼େ।
ଅଧା କରିସାରିଲେଣି, ଆଉ ଅଧା ଅଛି। ଏପଟେ ବୋଦି ଆଳୁ ଆଉ ଭେଣ୍ଡି ଭଜା। ଏ ରହିଲା ଆମର ଲାଲ ଟହଟ ଚିକେନ୍ ଝୋଳ, ସର ବସିକି ବି ଅଛି। ବଢ଼ିଆ ହେଇଛି, ପୁରା ବହଳିଆ ବହଳିଆ ଝୋଳଟା ହେଇଛି। ଆଉ ଏ ତ ଚିଲି ଚିକେନ୍। ଆଉ ଏପଟେ ପଖାଳ ବି ବାଢ଼ି ଦେଇଛି, ମୁଁ ଖାଇବି ପଖାଳ। ମୁଠାଟେ ରହିଯାଇଥିଲା, କାହିଁକି ସତ ଯେଉଁ ଖରା ହେଉଛି, ଝାଇଁଆ ଲାଗୁଛି, ଇଚ୍ଛା ହେଉଛି ଗୋଟେ ପଖାଳ ଖାଇବାକୁ, ସେଥିପାଇଁ କଷା ଟିକେ ବାହାର କରିଦେଇଛି। ପିଲାମାନଙ୍କୁ ଟିକେ ଦେଇଦେବି ଆଉ ମୁଁ ଟିକେ ଖାଇଦେବି, ଆଉ ତାଙ୍କୁ ତା ସହିତ ଝୋଳ ଆଉ ଏଥିରୁ ଟିକେ ଦେବି, ମିଶାମିଶି କରିକି ଖାଇବେ। ଆଉ ଚାଲିଲି ବଢ଼ାବଢ଼ି କରିକି ନେଇଯାଏ, ଖାଇବା। ତ ହେଇଗଲା ରେଡ଼ି ଖାଇବା। ସେ ଦାନ୍ତ ଖୋଳିଲାଣି, ମାଉଁସ ଖାଇକି ତ ଦାନ୍ତରେ ବସିଛି। କଲରା ମଞ୍ଜି ଏଇଠି ଆଳୁ କଲରା ଚିପ୍ସ ଖାଇକି। ହଉ ହଉ, ବାହାର କରିଦେବା। ଆଉ ଏଇଟା ଚିକେନ୍ ଝୋଳ, ଚିକେନ୍ କଷା, ଛୁଇଁ ଭଜା ଆଉ ଚିଲି ଚିକେନ୍, ଆଉ ଏଇଟା ହେଉଛି ଭଜା। ଆମର ଟିକେ ଲୁଣ ଲଙ୍କା ପାଗ। ଆଉ ମାନେ ଚିକେନ୍ ଆଜି ତିନିଟା ଆଇଟମ୍। ଖାଇଦିଅ, କେମିତି କ'ଣ ଲାଗୁଛି। ମୁଁ ପଖାଳ ଯୋଡ଼େ ଆଣିଛି, ଇଚ୍ଛା ହେଲା ଖାଇବା ଆଉ।
ଗରମ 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 ପଖାଳ।
ହୁଁ, ଗରମ ଗରମ ପଖାଳ, ଥଣ୍ଡା ଥଣ୍ଡା। ବଢ଼ିଆ ଲାଗୁଛି। କଞ୍ଚା ଲଙ୍କାଟା ଟିକେ ଦଳିଦେଲେ ଆଉ ଟିକେ ଭଲ ଲାଗିବ। ଏଇନା ଆମର ରାଗ ହେଉନି। ଆଉ କେମିତି ଲାଗୁଛି? ଭଲ? ଖାଇଏ ଖାଇଏ।
ଭାଇ, ଏଇଟା କଣ ଚଳିବ?
ଆଙ୍ଗରେ। କେମିତି ଲାଗୁଛି? ଭଲ? ଖାଇଦିଅ। ଆଉ ଆଜି ଖାଇବାଟା ପୁରା ଚୋଖା। ଚିକେନରେ ତିନି ତିନିଟା ଆଇଟମ୍, ତିନି ତିନିଟା। ଖା, କ'ଣ ଖାଉଛ? ଭଲ? ହଉ, ଖାଇଦିଅ। ତ ଖାଇସାରିକି ଆସିଗଲି, ଭାବିଲି ଏଇଟା ଗୋଟେ ଦେଖିବା ଲଗେଇବା ଆଉ କ'ଣ। ତ ଏଥିରେ ଦେଇଛି, ଫାଷ୍ଟ ଏଇଟା ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍ଟାକୁ କ୍ଲିନ୍ କରିବାକୁ ପଡ଼ିବ। ତାପରେ ଯେଉଁ ଏରିଆ, ମାନେ ନାକର ଯେଉଁ ଏରିଆଟା ଆପଣଙ୍କର କ୍ଲିନ୍ କରିବାକୁ ଚାହୁଁଛନ୍ତି, ତ ସେଇ ଏଇଟା ସେଇଠି ଲଗେଇବ, 15 ମିନିଟ୍ ୱେଟ୍ କରିବ, ତାପରେ ସେଟାକୁ ରିମୁଭ୍ କରିବ। ଚାଲନ୍ତୁ ଖୋଲିବା, କେମିତି କ'ଣ ଅଛି ମୁଁ ଦେଖୁଛି ଆଉ କେମିତି କ'ଣ ଦେଇଛି କ'ଣ। ବାପରେ, ଭଲ ପ୍ୟାକେଜିଂଟା ବହୁତ ବଢ଼ିଆ ହେଇଛି ବାକି। ଆଉ କଟି ଯାଇଥିବା ଫେସ୍ରେ ଏଇଟା ବିଲକୁଲ ବି ଆପ୍ଲାଏ କରିବେ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଜରି ଅଛି, ମାନେ ଏଇଟା ଅଠା ତା ତଳେ ଅଛି, ସେଇଟାକୁ ବୋଧେ ଉପରେ ଦିଆହେବ ଆଉ ଏମିତି ବୋଧେ ରହିବ। ଏମିତି ହିଁ ରହିବ। ଚାଲନ୍ତୁ, ଫେସ୍ରେ ବି ଦେଖେଇଛି। ଦେଖନ୍ତୁ, ଏ ମୁନିଆ ବଟଟା ଏ ନାକ ଆଗ ଭାଗକୁ ଅଛି, ଏ ମୁନିଆ ବଟଟା ରହିବ। ଆଉ ଚାଲନ୍ତୁ ଆଉ ଆପ୍ଲାଏ କରିବା, ଦେଖିବା କେମିତି କ'ଣ ହେଉଛି। ତ ବହୁତ କଷ୍ଟରେ ଲଗେଇଲିଣି, ଗୋଟେ ଗୋଟେ ସାଇଡ଼୍ରେ ଅଠାଟା ଟିକେ କମ୍ ଅଛି କ'ଣ, ଛାଡ଼ି ଛାଡ଼ି ଯାଉଛି। ଆଉ ତାକୁ ଟିକେ ଚାପିକି ରଖୁଛି। ରଖିବା ପରେ ଦେଖିବା, 15 ମିନିଟ୍ସ ଯାଉ, ତାକୁ ରିମୁଭ୍ କରିବା, କେମିତି କ'ଣ ହେଉଛି, କେତେ ବ୍ଲାକ୍ ହେଡ଼୍ ବାହାରୁଛି, ସବୁ ଆପଣମାନଙ୍କୁ ଦେଖାଉଛି। ତାକୁ ଟିକେ ଚାପିକି ରଖି।
ମୋ ମୁଣ୍ଡ ଲାଗି ଅଛି।
20 ଓଭର ହେଲାଣି, ଦେଖିବା କ'ଣ ରେଜଲ୍ଟ ଆସିଛି। ସେତେବେଳେ ଅଠା ଧରିଲାନି, ପଛରେ ଟିକେ ନାକଟାକୁ ଓଦା କରି ଲଗେଇଲି, ଫୁଲ୍ ଅଠା, ଟାଣି ହେଉନି। ଆ କାଟୁଛି। ହଁ, କେଡ଼େ ହନ୍ତି କାଟୁଛି, ଆଖିରୁ ଲୁହ ବାହାରି ପଡ଼ିଲା। ତାକୁ ସ୍ଲୋଲି ସ୍ଲୋଲି ସେ ବି କହିଥିଲା ରିମୁଭ୍ କରିବାକୁ।
ପାଣି ଲଗେଇ।
ମାନେ ଟିକେ ୱେଟ୍ କରିକି ନାକଟାକୁ ତା ଉପରେ ଲଗା ହବ। ରହ, ପାଟି କରନି। ଆଉ ବାପରେ, ଏତେ କଷ୍ଟ।
ଏତେ କଷ୍ଟ କଲା। ୱାଓ, କେତେ ୱାଓ, କେତେ କ୍ଲିନ୍ ହେଇଗଲା।
ଆଖିରୁ ଇଏ ଯାଉଛି। କ୍ଲିନ୍ ହେଇଗଲା?
ହଁ।
ସତ ତ?
ସତ।
କ୍ଲିନ୍ ହେଇଗଲା?
ସତରେ।
ରହ ରହ ରହ। ଆଉ ଏଇଟା ହେଉଛି ତାର ରେଜଲ୍ଟ। ରହ ଟିକେ, ମୁଁ ଦେଖେଇ ଦିଏ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଏମିତି ଜଣା ପଡ଼ୁନି। ଦେଖନ୍ତୁ, ଟିକେ ଟିକେ ଅଛି ସାଇଡ଼୍ରେ, ଦେଖନ୍ତୁ, ସାଇଡ଼୍ରୁ ହିଁ ଜଣାପଡ଼ୁଛି କେମିତି ସବୁ ଉଠିକି ଅଛି। ଆଉ ଏଇଟା ପୁରା ନରମ ଲାଗୁଥିଲା, ପୁରା ହାର୍ଡ଼ ହେଇଗଲାଣି।
ନାକ ସହିତ ଏତେ ଜୋରରେ ଚିପକେଇକି ରହିଲା, ବାପରେ, କୁହନ୍ତୁନି। ଏଇ ସାଇଡ଼ରୁ ଏମିତି ଦେଖିଲେ ଲୋମ ଭଳିଆ, ରୁମ୍ ରୁମିଆ ଭଳିଆ ଦିଶୁଥିବ ଆପଣମାନଙ୍କୁ। ଏଇରା ହେଉଛି ବ୍ଲାକ୍ ହେଡ଼୍କୁ ହ୍ୱାଇଟ୍ ହେଡ଼୍। ଏଇଠି ଦେଖନ୍ତୁ, ଏଇରା black head, white head remove ହେଇଛି ସବୁ। ଆଉ ବଢ଼ିଆ କାମ କରିଛି ସତରେ ରିଅଲ। ତାକୁ ମୁଁ ଆଣିଥିଲି ଛଅଟା, ନେଇଥିଲେ ସେ 122 ଟଙ୍କା ଛଅଟାକୁ। ମୋ ପୁଅମାନେ କହୁଛନ୍ତି ସତରେ ତ ନାକଟା ପୁରା କ୍ଲିଅର୍ ହେଇଗଲା। ହରେ ବା, ଫେସ୍ଟା
କ୍ଲିନ୍ ହେଇଗଲା।
Clean ହେଇଗଲା।
କ୍ଲିନ୍।
ତ ଆଉ ସତରେ ଏଇଟା କାମ କରୁଛି। ମୁଁ ଭାବିଲି ଆଗ କାମ କରିବନି। ଯେତେବେଳେ ନାକଟାକୁ ଜୋରରେ ଚାପୁଛି, ସେ ବିଲକୁଲ ଚାପି ହେଉନି, କିନ୍ତୁ କାଢ଼ିଲା ବେଳକୁ ନାମ ନେଇଗଲି। ଓହୋ, ମୋର ଏଇରା ପଡ଼ୁଛି ସବୁ। ଧୀରେ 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 ହିଁ ତା ଆପଣ କାଢ଼ିବାକୁ ପଡ଼ିବ। 15 ମିନିଟ୍ ରଖିବେ, ରେଜଲ୍ଟ ନିହାତି ସିଓର ବାହାରିବ। ଆପଣମାନେ ଯଦି କିଏ ଚାହୁଁଛନ୍ତି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ମାନେ କ୍ଲିନ୍ କରିବାକୁ, ତାହେଲେ ଏଇଥିରୁ ଅର୍ଡ଼ର କରିଦିଅନ୍ତୁ। ଯଦି କହିବେ, ମୁଁ ଲିଙ୍କଟା ବି ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ କ'ଣ, ତେବେ ଚାଲିଲି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ବହୁତ ଲମ୍ବା ହେଇଯିବ ନହେଲେ। ଖିଆପିଆ ତ ସରିଲାଣି, ଏସି ଲାଗିଯାଇଛି, ଏବେ ଆରାମରେ ଶୋଇବୁ। ପୁଣି ଅପେକ୍ଷା କରିବା ନେକ୍ସଟ ଭିଡ଼ିଓକୁ। ଆଉ କାହିଁକିନା ସାହୁ ବାବୁ ଆସୁଛନ୍ତି, ଆସିଲା ପରେ ପୁଣି କଥା ହେବା। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।